ଆଜିକି 15 ଦିନ ହେଇଗଲା, ଟୋକନ ନେଇ ଛାଡ଼ବା। ଆଜି ବିକମୁ, କାଲି ବିକମୁ କହି ଆଜିକି 15 ଦିନ ହେଇଗଲା, ପଡ଼ିକି ରହିଛୁ ଏଠି।
କାଣା କାଣା ପ୍ରୋବ୍ଲେମ ହଉଛି ଏଇ ଲଗେ ମଣ୍ଡିରେ?
ପ୍ରୋବ୍ଲେମ୍ ବେଲେ ଭଲସେ ଗାଡ଼ି ନେଇ ଲାଗ୍ବା, ଭଲସେ ଲିଫ୍ଟିଂ ନେଇ କରବା। ଆଉ ମିଲର ଗୋଟେ ଆସିଲେ ଗୋଟେ ନେଇ ଆସବାର୍ ନା। ଆଉ ଫାଷ୍ଟ 4 କିଲୋ ଥିଲା କଟିଂ, ଏବେ 7 କିଲୋ ଗଲାଣି।
ମୋର ଧାନ ବି ଆଜ୍ଞା ଆଜିକର ପତେ ପଡ଼ିଛେ, 2 ମାସ ହେଲା ଧାନ କାଟିକରି। ମୋର ଆଜି ପତେ ଟୋକନ ଆସବାର ନାହିଁ। ସେ ଆଧାର ମିଶିଛେ, ସେ ଏଇଟା ହେଇଛେ, ସେଟା ହେଇଛେ ବୋଲିକରି ଆଜ୍ଞା ଧାନକେ ମୋରଟା ସଙ୍ଗେ ଖୋଲାନେ ପଡ଼ିଛି। ଏତେ ବି ଆନିକରି ରଖିଛେ। ସେ ଧାନ କେବେ ବି ଯିବାର ନାହିଁ କେନେ, ରାତି ଦିନ ଆସ ଯା ହେଇ ହେଇ ଦିନ ଯାଉଛି। ଅବସ୍ଥାର ବେଶୀ ଆଜ୍ଞା ଗଜା ଗଜି ହେଇଯିବାର ଉପରେ ହେଇଗଲାନା, ଗଜା ବି ହେଇଗଲାନା, ଆର୍ ଧାନ ବି ବହୁତ ପଡ଼ିକରି ଖରାପ ହେଇଗଲାନା, ନଷ୍ଟ ବି ହେଇଗଲାନା। ଆଉ କିଏ ଶୁଣବାର ନାହିଁ କହିଲେ କି କିଏ ଲୋକ ବି ଠାଡ଼ୁ ଉଠବାର ବି ନାହିଁ।
ଆଚ୍ଛା, ଆଉ ଜଣେ ଚାଷୀ ଭାଇ ଅଛନ୍ତି ଆମ ସାଙ୍ଗରେ। ଆଜ୍ଞା, ଇଏ 2 ଦିନ ହେଲା କୋହଳା ପାଗ ଅଛି, ଆଜି ବର୍ଷା ବି ହେଇଛି, ତ କାଣା ଅବସ୍ଥା ହେଇଛେ? ତମର ଅବସ୍ଥା କାଣା ଅଛେ? ତମର ଟୋକନ ହେଇଛେ କି ନାଇଁ, କି କାଣା ଅବସ୍ଥା ଅଛି?
ଟୋକନ ଲାଗି ଭାରି ଅସୁବିଧା ଆଜ୍ଞା। ଆଜିକେ ଦେଢ଼ ମାସ ହେଇଗଲା, ଟୋକନ ଆମର ଆସିନି। ଆମେ CS ଅଫିସକୁ ପାଞ୍ଚ ସାତ ଥର ଗଲୁ ନା, ଆସପା ଆସପା ବୋଲୁଛନ୍। ସେ ଦେଖିଲା ବେଲେ ସେ ଲେଖୁଛି ଭେରିଫାଏ, ତାପରେ ଆର୍ ବି ହଇରାଣ ହେଇଗଲୁ ନା। 1000 1500 ଲେଖା ଆମର ଚାଷୀର ଖର୍ଚ୍ଚ ହେଇଗଲା ନା। ଆରୁ ଏବେ ଭାରି ଷ୍ଟ୍ରାଇକ୍ ଚାଲିଛି ଧାନରେ, ବଡ଼ କଟକଣା ଅଛି, 7 କେଜି ମିଲର କହୁଛି, ତଥାପି ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
7 କିଲୋ ନେବା ପାଇଁ ବି ମିଲର ଆସୁନି।
ସେଟା ଆଜ୍ଞା ତିରପାଲ ଫିରପାଲ ଦେଇ କରି ବି ବଚେଇଛୁ, ତଥାପି ବହୁତ ନଷ୍ଟ ହେବ, ଗଜା ହେଇଯାଇଛି। ସେ ଗଜା ମନକେ କାଢ଼ି କାଢ଼ି କରି ଆଜ୍ଞା ବାହାରେ ଆର୍ ଚେଞ୍ଜ କରୁଛୁ, ଆର୍ ବହୁତ ପରିଶ୍ରମ ଲାଗୁଛି ସାର୍।
ଆପଣ ଶୁଣୁଥିଲେ, ଚାଷୀ କହୁଥିଲେ କାର ଟୋକନ କଟିଯାଇଛି ଏବଂ ଯାହାର ଟୋକନ ରହିଛି ଏବଂ ସେମାନେ ମଣ୍ଡିରେ ଧାନ ରଖିଛନ୍ତି, ତ 2 ଦିନ ହେଲା କଳାହାଣ୍ଡିରେ ଯେଉଁ କୋହଳା ପାଗ ରହିଛି, ଝିପ୍ ଝିପ୍ ବର୍ଷା ଲାଗି ରହିଛି, ସେଥିପାଇଁ ବହୁତ ଧାନ ନଷ୍ଟ ବି ହେଇସାରିଲାଣି। କିଛି ଚାଷୀଙ୍କର ଧାନ ଗଜା ବି ହେଇସାରିଲାଣି। ଏ ଦୃଶ୍ୟ କେବଳ ଏଇ ବାଲିଛଡ଼ା ମଣ୍ଡିର ନୁହଁ, ଏଇଟା ସମଗ୍ର କଳାହାଣ୍ଡି ଜିଲ୍ଲାର ଅଧିକାଂଶ ମଣ୍ଡିରେ ବର୍ତ୍ତମାନ ଏହି ଅବସ୍ଥା ରହିଛି। କଳାହାଣ୍ଡି ଜିଲ୍ଲା ବାଲିଛଡ଼ା ମଣ୍ଡିରୁ ଇଙ୍ଗିତ ପଣ୍ଡା, OTV।